କେନ୍ଦ୍ରରେ ଶିଶୁମାନଙ୍କୁ ମିଳୁନି ପୃଷ୍ଟିକର ଖାଦ୍ୟ। ସରକାର ମହିଳା ଓ ଶିଶୁ ବିଭାଗ ଦ୍ୱାରା ଗ୍ରାମାଞ୍ଚଳରେ ଅଙ୍ଗନବାଡି କେନ୍ଦ୍ର ଖୋଲି ଶିଶୁମାନଙ୍କୁ ସେବା ଯୋଗାଇ ଦିଆଯାଉଛି ବୋଲି ବିଭାଗ ତରଫରୁ ଦାବି କଲାବେଳେ ଉପାନ୍ତ ଅଞ୍ଚଳରେ ଏହାର ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଓଲଟା। ଉଭୟ ରାଜ୍ୟ କେନ୍ଦ୍ର ସରକାର ମାତୃ ମୃତ୍ୟୁହାର, ଶିଶୁ ମୃତ୍ୟୁହାରକୁ ରୋକିବା ପାଇଁ, ସମାଜରେ ଅପପୁଷ୍ଟିରେ କୌଣସି ଶିଶୁ ଯେପରି ଆକ୍ରାନ୍ତ ନ ହୁଅନ୍ତି, ସେଥିପାଇଁ ସରକାର ବିଭିନ୍ନ ଯୋଜନା ପରେ ଯୋଜନା କରିଛନ୍ତି। ମାତ୍ର ତାହା କିଛିଟା ବାଟମାରଣା ହେଉଥିବା ବେଳେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଉପାନ୍ତ ଅଞ୍ଚଳ ଭାବେ ପରିଚିତ ହୋଇଥିବା ବତିଘର ପଞ୍ଚାୟତର ନିପାଣିଆ ଅଙ୍ଗନବାଡ଼ି କେନ୍ଦ୍ରରେ। ଦୀର୍ଘ 3 ମାସରୁ ଉର୍ଦ୍ଧ୍ୱ ହେବ ଗର୍ଭବତୀ, ପ୍ରସୂତି ଓ କୋମଳମତୀ ଶିଶୁମାନଙ୍କୁ ମିଳିନାହିଁ ପୃଷ୍ଟିକର ଖାଦ୍ୟ ବୋଲି ଅଭିଯୋଗ ଆଣିଛନ୍ତି ହିତାଧିକାରୀମାନେ। ଏହି କେନ୍ଦ୍ରରେ 13 ଜଣ ଗର୍ଭବତୀ, 14 ଜଣ ପ୍ରସୂତି, 7 ମାସରୁ 3 ବର୍ଷ ମଧ୍ୟରେ 29 ଜଣ ଶିଶୁ, 3 ବର୍ଷରୁ 5 ବର୍ଷ ମଧ୍ୟରେ 40 ଜଣ ଶିଶୁମାନଙ୍କୁ 3 ମାସ ହେବ ଅଣ୍ଡା ମିଳିନି। ଏନେଇ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ହିତାଧିକାରୀ ଅଭିଯୋଗ କଲେ ମଧ୍ୟ ଫଳାଫଳ ଶୂନ। ଏହି କେନ୍ଦ୍ରର ଅଙ୍ଗନବାଡି କର୍ମୀ ଓ ୱାର୍ଡ ସଭ୍ୟଙ୍କ ମିଳିତ ଜମା ଖାତା ଖୋଲା ହୋଇପାରିନଥିବାରୁ କୋମଳମତୀ ଶିଶୁମାନଙ୍କୁ ପୃଷ୍ଟିକର ଖାଦ୍ୟ ମିଳିପାରୁନଥିବା ଦେଖାଦେଇଛି ବୋଲି ଅଙ୍ଗନବାଡି କର୍ମୀ କହିଥିବା ବେଳେ ଆମ ପ୍ରତିନିଧି ଫୋନ୍ ମାଧ୍ୟମରେ ପଚାରିବାରୁ ସମନ୍ୱିତ ଶିଶୁ ବିକାଶ ଅଧିକାରିଣୀ ମନୋରମା ସ୍ୱାଇଁ କହିଥିଲେ, ତୁରନ୍ତ ସୁପରଭାଇଜରଙ୍କ ନାମରେ ଟଙ୍କା ପଠାଇ ପୃଷ୍ଟିକର ଖାଦ୍ୟ ବଣ୍ଟନ କରାଯିବ।
କ'ଣ କହିଲେ?
ପ୍ରଭାତୀ ଦଳପତି, ନିପାଣିଆ 8 ନମ୍ବର ୱାର୍ଡର ଅଙ୍ଗନବାଡି କର୍ମୀ।
ଗର୍ଭବତୀ, ପ୍ରସୂତି ମାନେ ଅଣ୍ଡା ପାଇପାରୁନାହାନ୍ତି ବୋଲି ଅଭିଯୋଗ ଆଣିଛନ୍ତି, କ'ଣ କହିବେ ସେ ବାବଦରେ?
ୱାର୍ଡ ମେମ୍ବର ବହି ଖୋଲୁନାହାନ୍ତି, ଯାହାଦ୍ୱାରା ଗର୍ଭବତୀ ପ୍ରସୂତିମାନେ ଛତୁଆ ଅଣ୍ଡା ପାଇପାରୁନାହାନ୍ତି।
କେତେ ମାସ ହେଲା ପାଇନାହାନ୍ତି?
ଫେବୃଆରୀ ମାସଠୁ ଅଗଷ୍ଟ ମାସ ଯାକେ ମୁଁ ନିଜ ହାତରୁ ଦେଇ ଆସିଥିଲି। ଆଉ ଅଗଷ୍ଟ ମାସ, ସେପ୍ଟେମ୍ବର ମାସଠୁ ଆଜି ନଭେମ୍ବର ମାସ ଯାକେ ଗର୍ଭବତୀ ପ୍ରସୂତି ଅଣ୍ଡା ପାଇପାରୁନି। ମୁଁ ଆଉ ଚଳେଇ ପାରୁନି କି ପଇସା ମୁଁ ଦେଇପାରୁନି ନିଜ ହାତରୁ।
ବିଭାଗୀୟ ଅଧିକାରୀଙ୍କୁ ଜଣେଇଥିଲେ ବାବଦରେ?
ବିଭାଗ ଅଧିକାରୀକୁ ମଧ୍ୟ ଜଣେଇଥିଲି। Madam authority madam, CDPO madam ମଧ୍ୟ ସୁପରଭାଇଜରକୁ ତିନିଥର ପଠେଇଛନ୍ତି, ଚିଠି ମଧ୍ୟ କରିଛନ୍ତି ମ୍ୟାଡ଼ାମ। ସେ କାହାରି କଥା ଶୁଣୁନି। ଗାଁରେ ବି ବସିଥିଲା, ମିଟିଂ ହେଇଥିଲା। ସେ ଗାଁ ବାଲା କହିଲେ, ହଁ, ମୁଁ ଯିବି ବହି ଖୋଲିବାକୁ, ସେ ଯାଉନି। କିନ୍ତୁ ୱାର୍ଡ଼ ମେମ୍ବର ନିଜେ ଆସୁନି, ତା ହଜବେଣ୍ଡ ଆସିକି ସବୁ କ୍ଷେତ୍ରରେ ଯାଞ୍ଚ କମିଟି। ଆଉ ଗୋଟେ ଛତୁଆ ବଣ୍ଟନ କି ଯାହା ବଣ୍ଟନ ହେଲେ ଡାକିଲେ ସେ ମଧ୍ୟ ଆସୁନି ଟୋଟାଲି। ୱାର୍ଡ଼ ମେମ୍ବର ଆସୁନି କି ତାର ହଜବେଣ୍ଡ ମଧ୍ୟ ଆସୁନି।
CDPO Mahakalapada Manorama Swain.
କହିବା ଯେଉଁ ନିପାଣିଆରେ ଯେଉଁ ଛତୁଆ ବା ଅଣ୍ଡା ପୁଷ୍ଟିକର ଖାଦ୍ୟ ବଣ୍ଟା ହେଇପାରୁନି, ଏ ନେଇ କ'ଣ ଆପଣ ମତ ରଖିବେ?
ଛତୁଆ, ଅଣ୍ଡା ଆଉ ଯେକୌଣସି ପୃଷ୍ଟିକର ଖାଦ୍ୟ ଆମର ସରକାରଙ୍କ ବିଭାଗରୁ ଯୋଜନା କରାହେଇଛି, ପ୍ରତି ମାସରେ ବଣ୍ଟା ହେଇଛି। ଏଇ 2 ମାସ ହେଲା ଆମର ୱାର୍କରଙ୍କ ଆଉ ଜଏଣ୍ଟ ସିଗ୍ନେଚର ୱାର୍ଡ଼ ମେମ୍ବରଙ୍କର ଯୁଗ୍ମ ସ୍ୱାକ୍ଷରରେ ପଇସା ଅର୍ଥ ଉଠାଣ କରାଯାଇ ଏଇ ଖର୍ଚ୍ଚଟି କରାଯାଏ। କିନ୍ତୁ ବର୍ତ୍ତମାନ ସିଏ ଜମା ଉଠାଉନାହାନ୍ତି। ଆଉ ଏ ବାବଦରେ ମଧ୍ୟ କାର୍ଯ୍ୟାଳୟରୁ ତାଙ୍କୁ ବାରମ୍ବାର ତାଗିଦ କରାହେଇଛି। ସରପଞ୍ଚକୁ, ବିଡ଼ିଓ ସାର୍ଙ୍କୁ, ସମସ୍ତଙ୍କୁ ଏ ବିଷୟ ଜଣାଇ ଦିଆଯାଇଛି। ସେ ଉଠାଉନାହାନ୍ତି, କିନ୍ତୁ ଉଠେଇବି ବୋଲି ସବୁବେଳେ କହି ଆସିଛନ୍ତି। ଏବଂ ସିଏ ଯେହେତୁ ୱାର୍ଡ଼ ମେମ୍ବର ଅଙ୍ଗନବାଡ଼ି କର୍ମୀଙ୍କର ନିଜ ସମ୍ପର୍କୀୟ ଲୋକ, ସେଥିପାଇଁ ଉଠେଇବି ଉଠେଇବି କହିକି ଆମକୁ ଏତିକି ଦିନ ଦେଖେଇ ଦେଇଛନ୍ତି। ତେଣୁ ତାଙ୍କୁ ଆମେ ଆଉ ଅପେକ୍ଷା ନ କରି, ଆମର ସରକାରଙ୍କ କାର୍ଯ୍ୟକ୍ରମ କେମିତି ସୁରୁଖୁରୁରେ ଚାଲିବ, ଆମେ ତାଙ୍କୁ ଆଉ ଅପେକ୍ଷା ନ କରି ଆମର ସୁପରଭାଇଜରଙ୍କୁ ଏବଂ ଅଙ୍ଗନବାଡ଼ି କର୍ମୀଙ୍କୁ ଦାୟିତ୍ୱ ଦେଇଛୁ। ସେମାନେ ଦୁଇ ଜଣ ଯାଇ ଟଙ୍କା ଉଠାଣ କରି ଏ ବାବଦରେ କାମ କରିବେ। ଏବଂ ଅଣ୍ଡା ମଧ୍ୟ ବଣ୍ଟା ହେଇଛି। ଏଇ ମାସ ଯେଉଁ ବଣ୍ଟା ହେଇନି, ସାଙ୍ଗେ ସାଙ୍ଗେ ଟଙ୍କା ଉଠା ହେଇ ସୁପରଭାଇଜରଙ୍କ ଉପସ୍ଥିତିରେ ବଣ୍ଟନ କରାଯିବ।
କେନ୍ଦ୍ରାପଡ଼ାରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।